ଦୁଃଖୀ ମଣିଷର ଇଜ୍ଜତ କେତେ, ମହତ କେତେ। ଦୁଃଖୀ ମଣିଷର ଇଜ୍ଜତ କେତେ, ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ବଡ଼ କେତେ, ଦର୍ଶନ କେତେ ନା ବଡ଼ କେତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମହତ କେତେ। ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ସୁଖୀ ଯେ କେମିତି ବୁଝିବ। ଦୁଃଖ ଶୁଣି ତାକୁ ସୁଖୀ ଜଣେ କେହି, ଦୁଃଖୀକୁ କାହିଁକି ଖୋଜିବ। ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ। ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ। ଆଜି ଫେରି ଗଲେ କାଲି ସେ ଆସିବ, ଆଜି ଫେରି ଗଲେ କାଲି ସେ ଆସିବ। କାଳିଆରେ ତୋର ହିସାବ ଏତେ, କାଳିଆରେ ତୋର ହିସାବ ଏତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମହତ କେତେ। କଂସ ରାଜା କାଳେ ଶୁଣିଲ ବୋଲି ଏନ୍ତୁଡ଼ି ଘରେ ତୁ କାନ୍ଦିଲୁ। ବଡ଼ ବଦନରେ ନାଲି ହସ ଝରେ, ଲୁହର ମାନେ ତୁ ଜାଣିଲୁ।
ଜଣେ ଅସହାୟ ଝିଅଟିଏ, ଏ ପାଖ ଗାଁରେ ମୋର ଘର। ମନ୍ଦିର ଆସିଥିଲି, ହେଲେ ଦିଟା ଅସାମାଜିକ ଲୋକ ମୋ ପଛରେ ଫଲୋ କରୁଥିଲେ। ଦୌଡ଼ି ଦୌଡ଼ି ଆସିଲା ବେଳକୁ ଆପଣଙ୍କ ଦେହରେ ମୁଁ ଧକ୍କା ହେଇଗଲି।
ନାଇଁ ରେ ମା, ମୁଁ ସେମିତି କିଛି ଖରାପ ଭାବିନି। ତା ଛଡ଼ା ମୁଁ ପୁରା ପଙ୍ଗୁ ଲୋକଟାଏ, ଖରାପ ଭାବିବି ବା କାହିଁକି? ମାରେ, ଆଜିକାଲି ଦୁନିଆରେ ଝିଅ ବୋହୂ ମାନେ ସୁରକ୍ଷିତ ନୁହନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ରେପ୍, ମର୍ଡର, ରାହାଜାନୀ ଇତ୍ୟାଦି ଇତ୍ୟାଦି। ଛାଡ଼ ଛାଡ଼ ସେ କଥା। ତମେ ଯଦି କିଛି ଖରାପ ନ ଭାବିବ, ମୁଁ ତାହେଲେ ତମକୁ ନେଇ ତମ ଘରେ ନିରାପଦରେ ଛାଡ଼ି ଆସିବି। ଆସ।
ଆରେ ବା, ତମେ ତ ଜଣେ ପଙ୍ଗୁ, ପୁଣି ମତେ ସୁରକ୍ଷିତ ଭାବରେ ମୋ ଘରେ ନେଇ ଛାଡ଼ି ଆସିବ? ଛାଡ଼ ସେ କଥା, ଅନେକ ସମୟ ହେଲାଣି, ମୁଁ ଏଥର ଘରକୁ ଆସୁଛି।
ଲାଗିଲା ଲାଗିଲା, ମୋ ଛାତିରେ ଲାଗିଲା ଲାଗିଲା, ନିଆଁ ଲାଗିଲା ବେ। ଶୀତ ନୁହେଁ କି ମୁଁ ବସନ୍ତ ନୁହେଁ, ମୁଁ ବୈଶାଖ। ଦହ ଦହ ତତଲା ନିଆଁ। ମୋ ସାଙ୍ଗରେ ଯେ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଜିରୁ ଗଲା। ନିଆଁ ଜଳିଲା ବେ, ଉତୁ ଉତୁ ହେଇ ଉତୁ ହେଇ ନିଆଁ ଜଳିଲା।
ଆରେ, ତମେ ତ ବହୁତ ସରଳ କଥାବାର୍ତ୍ତା ହଉଥିଲ, ହଠାତ୍?
ତୋ ନରମ କଥା, ତୋ ନରମ ଦେହ, ତୋ ନରମ ମାଂସ ଦେଖି ମୋ ଛାତିରେ ନିଆଁ ଲାଗିଗଲା। ସମସ୍ତଙ୍କୁ ଚକମା ଦେଖେଇ ମୁଁ ରାଜ କରି ଚାଲିଛି ରାଜ। ତା ଛଡ଼ା ମୁଁ ପଙ୍ଗୁ ବୋଲି ମୋ ଦେହରେ କଣ କାମନା ବାସନା ନାହିଁ? ଆଉ ନାରୀ ମାଂସର ଲୋଭ ନାହିଁ।
ତାମାନେ ତମେ ପଙ୍ଗୁର ଅଭିନୟ କରି?
ଲାଗିଲା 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 ଲାଗିଲା, ଛାତିରେ ଲାଗିଲା ଲାଗିଲା ଲାଗିଲା, ନିଆଁ ଲାଗିଲା, ନିଆଁ ଲାଗିଲା ଲାଗିଲା। ତମ ଭଳି ସୁନ୍ଦରୀ ଝିଅମାନଙ୍କୁ ଏମିତି ନୂଆ ଜାଗାରେ ଦେଖିଲେ ମୋ ଛାତିରେ ନିଆଁ ଲାଗିଯାଏ। କୁଆଡ଼େ ଚାଲିଯିବ? ଆଲୋ ହଁ, ଆଉ ଆସୁନୁ, ତୋ ଦେହ ସହିତ ମୋ ଦେହ ମିଶେଇ ଦେ।
ହାତ ଯୋଡୁଛି।
ଏକାଠି କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ତୋ ରାସ୍ତାରେ ତୁ ଚାଲିଯିବୁ ଆଉ ମୋ ରାସ୍ତାରେ ମୁଁ ଚାଲିଯିବି।
ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ।
ନାଇଁ ଲୋ, ଲୋ, ମୁଁ ତୋତେ ହାତ ଯୋଡ଼ିଛି ଲୋ। ଦେଖୁନୁ, ଦେଖ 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 ଦେଖ, ବସୁକୁ ହଉ। ଆଲୋ ଆଉ ଡେରି କରୁଛୁ କାହିଁକି? ତୁ ଯେତିକି ଯେତିକି ଲେଟ୍ କରିବୁ, ସେତିକି ସେତିକି ମୋ ଦେହରେ ନିଆଁ ଲାଗିଯିବ ବେନିଆ। ଆଲୋ ଆ, ଏ ତେରି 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 ତେରି, ସବ ଯେତେ ବୁଝିଲି ଜମା ବୁଝିଲାନି। ଜବରଦସ୍ତି କରିବା ଟିକେ। କଥାରେ ଅଛି ପରା, ସିଧା ଆଙ୍ଗୁଠିରେ ଘିଅ ବାହାରିବନି। ଆଙ୍ଗୁଠିଟାକୁ ଟିକେ ତେରା କରିବା ଆଉ ଘିଅଟାକୁ ବାହାର କରି ଟିକେ ଚାଲ। ଆଲୋ ଆ, କହୁଛି।
ନେଇଚାଲ। ଆମେ ଯେମିତି ହେଲେ ଆସାମୀକୁ ଧରିବାକୁ ପଡିବ।
ଲାଗିଲା, ଲାଗିଲା, ମୋ ଛାତିରେ ଲାଗିଲା, ନିଆଁ ଲାଗିଲା, ନିଆଁ ଲାଗିଲା। ଶଳା ପୋଲିସ ଡିପାର୍ଟମେଣ୍ଟ ଦେହରେ ନିଆଁଟା ଲାଗିଗଲା। ଏଥର ଆରମ୍ଭ ହବ ଇନଭେଷ୍ଟିଗେସନ ଆଉ ରେଜଲ୍ଟ।
ପୁରାପୁରି ଫୁଟ। ଆଜ୍ଞା, ଇଏ ସବୁ କରି କିଛି ନ କରି ଇଏ ଆଜ୍ଞା ପୋଲିସ ଆଖିରେ ଚକମା ଦେଇଦେଲେ ଆଜ୍ଞା।
ଶୀତ ନୁହେଁ କି ମୁଁ ବସନ୍ତ ନୁହେଁ, ମୁଁ ବୈଶାଖ। ଦହ ଦହ ତତଲା ନିଆଁ। ମୋ ସାଙ୍ଗରେ ଯେ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଜିରୁ ଗଲା। ନିଆଁ ଜଳିଲା।
ଏ ହେଉଛି ମିତା ଜୀବନର କାହାଣୀ। ତା ବାଲି ଘରଟା ଯେତେବେଳେ ଭାଙ୍ଗି ଯାଇଛି, ସେ ଦୋଛକି ରାସ୍ତା ଉପରେ ଛିଡ଼ା ହେବାକୁ କୋଉ ଦିଗକୁ ଯିବ? ଆଗକୁ ଗଲେ ଏ ସମାଜର ଅଙ୍ଗୁଳି ନିର୍ଦ୍ଦେଶ। ଏ ମିତା, ତୁ ହଉଛୁ ଗୋଟେ ମଙ୍ଗୁଳା କନ୍ୟା, ତୋ ମୁହଁ ଚାହିଁଲେ ପାପ, ଆଉ ପଛକୁ ଫେରିଲେ ଭାଇ ଭାଉଜଙ୍କ ପାଇଁ ମୁଁ ଗୋଟେ କଳଙ୍କିନୀ। ତାହେଲେ ଏମିତି ଜୀବନରେ ବଞ୍ଚିବା ଅପେକ୍ଷା ମରିଯିବା ଶହେ ଗୁଣରେ ଭଲ। ହଉ ହଉ, ମୁଁ ଆଜି ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତା ଛଡା ଏତେ ସୁନ୍ଦର ଚେହେରା ପାଇଛ, ଗୋଟାଏ ବର ସିନା ଫେରିଗଲା, କିନ୍ତୁ ତମକୁ ଏମିତି ଅନେକ ବର ମିଳିବେ। ଶୁଣ, ଆରେ ଆଜିକାଲି ଦୁନିଆରେ ଝିଅମାନେ ଚାରି ଚାରି ଥର ଆବର୍ଷଣ କରିସାରିବା ପରେ ସ୍ୱାମୀର ସିନ୍ଦୁରକୁ ପଚାରେ ନାହିଁ। ବାସର ରାତିର ଫୁଲ ଦୀପକୁ ହାତରେ ରଖି ସେମାନେ କଣ କହନ୍ତି ଜାଣିଛ? ମୁଁ ସତୀ, ମହାସତୀ, ସତୀ ପତିବ୍ରତା। ଶୁଣ, ତମର ତ ସେମିତି କିଛି ଅସୁବିଧା ହେଇନି। ବରଟା ଆସୁଥିଲା, ଅଧା ବାଟରୁ ଫେରିଗଲା। ଶୁଣ, ଯଦି ମୋ କଥାରେ ତମେ ରାଜି ହବ, ମୁଁ ତମକୁ ନେଇ ଠିକଣା ଜାଗାରେ ପହଞ୍ଚେଇ ଦେବି। ଠିକଣା ବିହୀନ ମଣିଷ।
ଠିକଣା ନଥାଇ କେହି କେବେ କଣ ବଞ୍ଚିଛି? ନା ତମେ ଦେବଦୂତ?
ଦେବଦୂତ ନୁହେଁ ବେ।
ଏ ଇଲାକାର ଆତଙ୍କ ରାଜା ଗୁଣ୍ଡା।
ତମେ ଗୁଣ୍ଡା ହୁଅ କି ବଦମାସ ହୁଅ, ଯାହା ବି ହେଲେ ତମର ତ କେହି ନା କେହି ସମ୍ପର୍କୀୟ ଥିବେ। ତମ ବାପା ମା ଭାଇ ଭଉଣୀ ତମକୁ ଏଇ ଶିକ୍ଷା ଶିଖେଇଛନ୍ତି?
ସେ ପୁରୁଣା କାହାଣୀ ଆଉ ପୁରୁଣା କଥାକୁ ମନେ ପକାଇବେ। ଯାହାର ଏ ଦୁନିଆରେ କେହି ନାହିଁ, ସେ କେମିତି ବୁଝିବ ସ୍ନେହ ମମତାର ମାନେ କଣ? ଯାହାର ଏ ଦୁନିଆରେ ଭାଇ ଭଉଣୀ କେହି ନାହାନ୍ତି, ସେ କେମିତି ବୁଝିବ ସ୍ନେହ ମମତାର ମାନେ କଣ? ସ୍ନେହ ମମତା ନଥିବ ମୁଁ ଗୋଟାଏ ଲୁହାର। ଏତିକି ଜାଣିଛି, ଟଙ୍କା ନେବି, କାମ କରିବି।
ଟଙ୍କା ନବ, କାମ କରିବ ମାନେ?
ତୋତେ ନେଇ ମୋ ବସ୍ ପାଖରେ ପହଞ୍ଚେଇ ଦେଲେ ମୋତେ ମୋଟା ଅଙ୍କର ଇନାମ ମିଳିବ, ଇନାମ। କାହିଁକି ଏ ସୁନ୍ଦର ଚେହେରାଟାକୁ ନଷ୍ଟ କରିବୁ? ହଁ, ଶୁଣ, ମୋ ମାଲିକ ପାଖରେ ରହି ଟଙ୍କା ରୋଜଗାର କରି ତୁ ଆରାମରେ ଚଳିବୁ। ଚାଲ।
ଚୁପ୍ କର, ଚୁପ୍ କର ପାପି। ତୋର ମା ଭଉଣୀ କେହି ନାହାନ୍ତି? ତୋ ବାପା ମା କଣ ଏଇ ଶିକ୍ଷା ଶିଖେଇଛନ୍ତି? ତୁ କାହାକୁ କଣ କହୁଛୁ ତାର ଚିନ୍ତା କରିପାରୁଛୁ ତ?
କହୁଛି ତୋତେ, ତୋତେ, ତୋତେ। ବାରମ୍ବାର କହିସାରିଲା ପରେ ବି ତୁ ମୋର ସେଇ ପୁରୁଣା କଥାକୁ ମନେ ପକାଇ ଯାଇଛୁ। ଭାଇ ଭଉଣୀ, ସ୍ନେହ ମମତା ପିଲାଟି ଦିନରୁ ମୁଁ କିଛି ଜାଣିନି, କିଛି ଜାଣିନି ମୁଁ। ଏଇ ସହରର ବୁଲା କୁକୁର ମାନଙ୍କ ସହିତ ଲଢ଼େଇ କରି ବଞ୍ଚିବାର। ସେ କେମିତି ବୁଝିବ ସ୍ନେହ ମମତାର ମୂଲ୍ୟ କଣ? କେମିତି ବୁଝିବ ସ୍ନେହ ମମତାର ମୂଲ୍ୟ କଣ? ମୋ ହାତରେ ସମୟ ଖୁବ କମ। ଭଲରେ କହୁଛି, ମୋ ସାଥିରେ ଚାଲ। ଆରେ ଚାଲ।
ବୁଲବୁଲକୁ ସାଥିରେ ନେଇଯିବି ବା।
ମାଲିକ, ଆବେ କୋଉ ମାଲିକ କଥା ତୁ କହୁଛୁ ରେ? ଯୋଉ ମାଲିକ ତୋରି ଭଳି ନିରୀହ ମଣିଷମାନଙ୍କୁ ଏଇ ସମାଜରେ ଅମଣିଷ ସଜାଇ ଦେଲା। ତୁ ଜାଣିଛୁ, ସେଇ ନାରୀ ପାଇଁ ମୁଁ ସେଦିନ ଚିହ୍ନିଥିଲି। ମୁଁ କିନ୍ତୁ ତତେ ଠିକ ଚିହ୍ନିଛି। ତୁ ମହାଭାରତର ଦୁଶାସନ ଠାରୁ ଆହୁରି ଭୟଙ୍କର।
ଏଇ ହାତରେ ମୁଁ ଅନେକ ଲୋକଙ୍କୁ ହାରିଛି, କିନ୍ତୁ ଏଇ ଲୋକଟାକୁ ଦେଖି ସାରିବା ପରେ ମୋ ହାତଟା କାହିଁକି ଥରି ଉଠୁଛି, ଥରି ଉଠୁଛି। ମୋ ଦେହଟା କାହିଁକି ଅବଶ ହେଇଯାଉଛି?
ପାରିଲୁନୁ ନା? ପାରିଲାନି ରେ, ପାରିଲାନି।
ଏ ଝିଅ,
ଚାଲ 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 ଚାଲ, ମୋ ସହିତ ଚାଲ। ଏ ତୋର କିଛି କରିପାରିବନି। ଚାଲ, ମୋ ସହିତ ଚାଲ।
ଚାଲ ଚାଲ, ମୋ ବସର ପଛେକି ଚାଲ। ଚାଲ ଚାଲ।
ଆବେ ଡାକ ଅଛି ତ ମର ସହିତ ଆରେ ଝିଅଟା ସହିତ ଦାଂସା କରୁଛୁ, ତୋର ଲାଜ ଲାଗୁନି? ହଁ,
ଚୁପ।
ଚୁପ୍, ଏକଦମ ଚୁପ୍। ମାଇଚିଆ କୋଉଠି ସାରା ଦାଦା ଦେଖାଉଛି ଦାଦା।
ଭଗବାନ ତୁମର ମଙ୍ଗଳ କରନ୍ତୁ ରେ ମା, ଭଗବାନ ତୁମର ମଙ୍ଗଳ କରନ୍ତୁ। ମୁଁ ଏଥର ଆସୁଛି।
ପାଗଳ ବାବା,
କାହିଁକି ଡାକିଲ ରେ ମା? କାହିଁକି ଡାକିଲ? ଅନେକ ଦିନ ହେଇଗଲା, ଅନେକ ଦିନ ହେଇଗଲା, ବାପ ଡାକଟା ସେମାନେ ମୋ ଠାରୁ ଛଡ଼େଇ ନେଲେ।
ପାଗଳ ବାବା, କୋଉମାନେ? ପାଗଳ ବାବା, କୁହନ୍ତୁ। ପାଗଳ ବାବା, କୋଉମାନେ?
ସମୟ ଆସିଲେ ମୁଁ ସବୁ କହିବି ରେ ମା, ସମୟ ଆସିଲେ ମୁଁ ସବୁ କହିବି।
ମୁଁ ଏଥର ଆସୁଛି ଭଉଣୀ, ତମର ଏ ଉପକାର ମୁଁ ଏ ଜନ୍ମରେ ଶୁଝି ପାରିବିନି। ଶୁଣ, କିଏ ତମେ? କୁଆଡେ ଯିବ ତୁମେ? ତମ ଠିକଣା କଣ? କୋଉ ଠିକଣା ଦେବି ଭଉଣୀ?
ଗୋଟିଏ ବରର କନ୍ୟା ମୁଁ। ଶେଷରେ ତାକୁ ପୋଲିସ ଆରେଷ୍ଟ କଲା। ହେ ଅପବାଦଟାକୁ ସହି ନପାରି ମୁଁ ଘରୁ ଚାଲି ଆସିଲି ଆତ୍ମହତ୍ୟା କରିବା ପାଇଁ। ଭଗବାନ ହେ ଅମଣିଷ ହାବୁଡ଼ରେ ପଡ଼ିଗଲି। ଭଗବାନଙ୍କ ଅପାର କରୁଣାରୁ ତମେ ଆସି ପହଞ୍ଚି ଯାଇଛ, ନଚେତ୍।
ଶୁଣ ଭଉଣୀ, ମଣିଷ ଜୀବନଟା ଗୋଟେ ଶସ୍ତା କାହାଣୀ, ତମେ ଜାଣି ରଖିବା ଉଚିତ। ଜୀବନର ଜୁଇ ମଣିଷ ଜୀବନର ଗୋଟେ ଅଙ୍କା ବଙ୍କା ରାସ୍ତା। ମଣିଷ ଜୀବନ ସହିତ ସଂଗ୍ରାମ କରି ଏଇ ଅଙ୍କା ବଙ୍କା ରାସ୍ତାରେ ଚାଲିବାକୁ ପଡିଛି, କିନ୍ତୁ ଆତ୍ମହତ୍ୟା ନୁହେଁ।
ଭଉଣୀ, କାନିରେ ବାନ୍ଧିଥିବା ମୁଠାଏ ସପନ ଯେତେବେଳେ ମିଛ ହେଇଯାଏ, ମୁଁ ଏ ପରିସ୍ଥିତିରେ କଣ ଆଉ କରିଥାନ୍ତି?
ଆରେ ବାବା, ଭୁଲ ନିଷ୍ପତ୍ତି ନେବା ଆଗରୁ ତମର ଥରେ ଚିନ୍ତା କରିବା ଦରକାର ଥିଲା। ଯୋଉ ନାରୀ ସୃଷ୍ଟି କରିପାରେ, ସେ ନାରୀ ଦରକାର ପଡ଼ିଲେ ଧ୍ୱଂସ ବି କରିପାରେ। ହଁ, ଆଜିର ସମାଜରେ ଯୋଉ ମଣିଷ ସମାନ ନାରୀକୁ ନିଜ ହାତର ଖେଳନା କଣ୍ଢେଇ ବୋଲି ଭାବୁଛନ୍ତି, ଆମେ ଦି ଜଣ ଚାହିଁଲେ ସେମାନଙ୍କଠାରୁ ଆମେ କଣ ପ୍ରତିଶୋଧ ନେଇପାରିବାନି? କୁହ, ଚୁପ୍ ରହିଲ କାହିଁକି? ଆରେ କୁହ।
ପାରିବା, ନିଶ୍ଚୟ ପ୍ରତିଶୋଧ ନେଇପାରିବା।
ତାହେଲେ ମୋ ହାତରେ ହାତ ମିଶେଇକି ଶୁଣ, ଆଜିଠାରୁ ଆମେ ହେଲେ ଦୁଇ ବଉଳ। ଆମ ଜୀବନର ଲକ୍ଷ୍ୟ ଏ, ଯେତେ ଝଡ଼ ଝଞ୍ଜା ଆସିଲେ ବି ଆମେ ଦି ଜଣ କେବେ ବି ଅଲଗା ହବାନି। ଆଉ ଏଇଟା ହଉଛି ଆମ ଶପଥ। ଆରେ ମାନେ ମୋ ବଉଳର କଣ ହେଲା? କଣ ହେଲା ମୋ ବଉଳର? ନା ନା, ଯେମିତି ହେଲେ ମୋ ବଉଳକୁ ମତେ ଭଲ କରିବା ପାଇଁ ପଡିବ। ହଁ ହଁ, ଭଲ କରିବା ପାଇଁ ପଡିବ।
ବଉଳ, ଏଇ ବଉଳ, ଆରେ ଏଇ ତ ଥିଲେ, କୁଆଡ଼େ ଗଲେ? ବଉଳ, ବଉଳ, ଏଇ ବଉଳ, ବଉଳ,
ଆରେ ବଉଳ, ତୁ ଆରେ ଭଲ ଅଛୁ ତ?
ବଉଳ, ଏ ପିଲା କାହାର?
ଆରେ ଏ ପିଲା କାହାର ମୁଁ କେମିତି କହିବି? ରାସ୍ତା କଡ଼ରେ ପଡ଼ିକି ବହୁତ ଜୋରେ କାନ୍ଦୁଥିଲା, ଜମା ସହିପାରିଲିନି, ତାକୁ ମୋ ସାଥିରେ ନେଇ ଆସିଲି। ଏଇ ବଉଳ, ଦେଖିଲୁ ଛୁଆଟା ବହୁତ ସୁନ୍ଦର ହେଇଛି ନା?
କିନ୍ତୁ ଏ ପିଲା କାହାର?
ଆରେ ବାବା, ପିଲା କାହାର ମୁଁ କେମିତି କହିବି ଯେ, ସେ କଥା ମୁଁ ଜାଣିନି।
Hands up! You are under arrest.
ହେଲେ ମୋର ଅପରାଧ କଣ?
ଅପରାଧ ଏଇଆ ଯେ ପିଲା ଚୋରି ର୍ୟାକେଟରେ ତମେ ଜଣେ ସକ୍ରିୟ ମେମ୍ବର।
ହଁ, ନା ନା, ଏ ପିଲା ମୁଁ ଚୋରି କରିନି। ଏ ପିଲା ରାସ୍ତା କଡ଼ରେ ଥିଲା, କାହା ପିଲା ସେ କଥା ମୁଁ ବି କହିପାରିବିନି।
ହଁ ସାର୍, ମୋ ବଉଳ ଯାହା କହୁଛି ସତ କହୁଛି।
Stop it! ଯେଉଁ ପବିତ୍ର ଭାରତ ବର୍ଷରେ ନାରୀମାନଙ୍କ ସ୍ଥାନ ଉର୍ଦ୍ଧ୍ୱରେ, ସେଇ ଦେଶର ନାରୀ ହୋଇ ତମେ ଏତେ ତଳକୁ ଖସିଗଲ କେମିତି?
ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ? ବିଶ୍ୱାସ ପୁଣି ତମକୁ? ତମ ଭଳି ଫ୍ୟୁରିୟସ୍ ଲେଡିକୁ କେବେ ବିଶ୍ୱାସ କରାଯାଏ? କନେଷ୍ଟବଳ, ଆରେଷ୍ଟ କର।
ହାତଟା ଦେଖାଇ ଦିଅନ୍ତୁ ଆଜ୍ଞା।
ବଉଳ,
ମନ ଦୁଃଖ କରନା ବଉଳ, ମୁଁ କିଛି ବି ଅପରାଧ କରିନି, ବରଂ ମୁଁ ଗୋଟେ ଅଜ୍ଞାନ ଶିଶୁର ଜୀବନ ବଞ୍ଚେଇଛି। ଯଦି ଏଥିପାଇଁ ମତେ ଫାଶୀ କିମ୍ବା ଜେଲ ହେଇଯାଏ, ଏସବୁକୁ ମୁଁ ହସି ହସି ଆପଣେଇ ନେବି। ଯଦି ମୁଁ କେବେ ଜେଲରୁ ନିର୍ଦ୍ଦୋଷରେ ଖଲାସ ହୁଏ, ତାହେଲେ ତୋ ସହିତ ମୋର ନିଶ୍ଚୟ ଦେଖା ହବ। ହେଲେ ଗଲାବେଳେ ଗୋଟିଏ କଥା କହୁଛି, ସବୁଦିନ ପାଇଁ ମନେ ରଖିଥିବ ଲୋ ବଉଳ, ଦୁଃଖ ଏଠି ମାଗଣାରେ ମିଳେ, ହେଲେ ସୁଖ ଟିକକ ପାଇବା ପାଇଁ ବହୁତ ମୂଲ୍ୟ ଦେବାକୁ।
କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ଦୁଃଖ ମାଗଣା, ଦୁଃଖ ମାଗଣା।
ସାର୍, ମୋ ଭଉଣୀ ନିର୍ଦ୍ଦୋଷ, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ନୋ, ନେଭର। ଏ କେସର ଆସାମୀକୁ ଏତେ ସହଜରେ ଛାଡ଼ି ଦିଆଯାଇପାରେ ନା।
ସାର୍, କାହିଁକି ସାର୍? କହିସାରିଛି ତ।
ଅବଶ୍ୟ ତମ ଭଉଣୀକୁ ଛାଡ଼ି ଦିଆଯାଇପାରେ, କିନ୍ତୁ ଗୋଟାଏ କଣ୍ଡିସନ।
କଣ୍ଡିସନ? କୁହନ୍ତୁ ସାର୍, ମତେ କଣ କରିବାକୁ ପଡ଼ିବ?
ତମେ ମୋ ସ୍ତ୍ରୀର ଅଭିନୟ କରିପାରିବ?
କଣ କହିଲେ ସାର୍? ମୁଁ ଆପଣଙ୍କ ସ୍ତ୍ରୀର ଅଭିନୟ କରିବି? କିନ୍ତୁ କାହିଁକି? ଆପଣଙ୍କ ସ୍ତ୍ରୀ
ସେ ଆଉ ନାହିଁ।
ନାହାନ୍ତି ମାନେ?
ଗୋଟାଏ ଆକ୍ସିଡେଣ୍ଟରେ ସେ ଆରପାରିକୁ ଚାଲିଗଲେ ଆଉ ଛାଡ଼ି ଦେଇଗଲେ ଏଇ ବାବୁଲାକୁ।
ତା ମାନେ ବାବୁଲା
ମୋ ପୁଅ। ଦେଖ, ମୋ ସ୍ତ୍ରୀ ଦେଖିବାକୁ ଯେମିତି, ତମେ ବି ଠିକ ସେମିତି, ଯେମିତି କି ଗୋଟାଏ ମା ପେଟର ଯାଆଁଳା ଭଉଣୀ। ତମେ ମୋ ଘରକୁ ବୋହୂ ହେଇକି ଗଲେ ମୋ ଘର ଲୋକ କେହି ଜାଣିପାରିବେନି କି ସନ୍ଦେହ ମଧ୍ୟ କରିବେନି।
କିନ୍ତୁ ମୁଁ ଆପଣଙ୍କ ସ୍ତ୍ରୀର ଅଭିନୟ କରିବି କାହିଁକି?
ମୋ ବାପାଙ୍କୁ ବଞ୍ଚେଇବା ପାଇଁ। ମୋ ବାପା ଜଣେ ହାର୍ଟ ପେସେଣ୍ଟ। ମୋ ସ୍ତ୍ରୀର ମଲା ଖବର ଏ ପର୍ଯ୍ୟନ୍ତ ତାଙ୍କୁ ଜଣାଇନି। କେବଳ ମୋ ପାଇଁ ନୁହେଁ, ଥରୁଟିଏ ହଁ କରିଦେଲେ ଦୁଇ ଦୁଇଟା ଜୀବନ ବଞ୍ଚିଯିବ।
କିନ୍ତୁ ଆପଣ
କଣ ବିଶ୍ୱାସ ହଉନି? ଦେଖ, କେବେ ବି କୌଣସି ଦିନ ତମ ନାରୀତ୍ୱକୁ ମୁଁ ଅସମ୍ମାନ କରିବିନି। କୁହ, ତମେ କଣ ମୋ ହାର୍ଟ ପେସେଣ୍ଟ ବାପାଙ୍କୁ ବଞ୍ଚେଇ ପାରିବନି? ତମେ କଣ ମୋ ବାବୁଲାର ମା ହବନି? ଆରେ କୁହ, କଣ ଏମିତି ଭାବୁଛ?
ଭାବୁଛି ମୋ ନିଜ କଥା। କୋଉଠି କୋଉ ଜାଗାରେ ପହଞ୍ଚେଇ ଦଉଛି ସେ କଥା ମୁଁ ନିଜେ ବି ଜାଣିପାରୁନି। ଏ ତ ହଉଛି ମୋ ପାଇଁ ଗୋଟିଏ ଅଗ୍ନି ପରୀକ୍ଷା। ଯଦି ମୋ ନିସ୍ୱାର୍ଥପର ଭଲ ପାଇବାରେ ଦୁଇ ଦୁଇଟା ଜୀବନ ବଞ୍ଚିଛି, ତାହେଲେ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ବାବୁ।
ଆରେ ଏ ଧନ, ତୁ ଆଉ କାନ୍ଦନା ରେ, ଏବେ ପରା ତୋ ମା ତୋ ପାଖରେ ଅଛି।
ଏଇ ତ ହଉଛି ଅନାବିକଳ ଭଲ ପାଇବା। ନିଜ ନିଜକୁ ତିଳ ତିଳ କରି ଚାହିଁବ, ନିଜର ଲୁହକୁ ନିଜ ଓଠ ରଖି, ନିଜର କଷ୍ଟକୁ ଛାତିରେ ଚାପି ଅନ୍ୟ ଜଣକୁ ସୁଖ ଦଉଥିବା ମଣିଷ ଏ ଦୁନିଆରେ କେତେ ଜଣ ଅଛନ୍ତି ରେ ମା?
ଏ ପାଗଳ ବାବାର କୋଟି କୋଟି ଜୁହାର। ତୋର ନିଃସ୍ୱାର୍ଥପର ଭଲ ପାଇବା ସ୍ନେହ ଆଗରେ ସେଦିନ ସୀତା ସାବିତ୍ରୀ ବି ହାର ମାନି ଯାଇଥିଲେ। ମୁଁ ତତେ ଆଶୀର୍ବାଦ କରୁଛି ରେ ମା, ତୋ ଜୀବନରେ ସୁଖ ଭରି ଯାଉ, ସୁଖ ଭରି ଯାଉ, ସୁଖ ଭରି।
ରାସ୍ତା କଡ଼ରୁ ମୁମୂର୍ଷୁ ଅବସ୍ଥାରେ ଗୋଟେ ଅଜ୍ଞାନ ଶିଶୁକୁ ବଞ୍ଚେଇ ଆଦର୍ଶ କାମ କରିଛନ୍ତି। ତେଣୁ ତାଙ୍କୁ କୋର୍ଟ ନିର୍ଦ୍ଦେଶରେ ଖଲାସ କରାଗଲା। The court is adjourned.
କାହିଁକି, କାହିଁକି ହରିଶ, କାହିଁକି ତ ମତେ ଜେଲରୁ ମୁକୁଳେଇଲ?
ସେ କଥା ପରେ ଡୋନା, ପ୍ରଥମେ ଆଗ କୁହ ଏସବୁ ହେଲା କେମିତି?
ଶୁଣିବ, ସେଦିନ ମୁଁ କଲେଜରୁ ଫେରୁଥାଏ, ହଠାତ୍ ହେଲେ ମୋ ବଉଳ।
ତମେ ଚିନ୍ତା କରନି ଡୋନା, ତମ ବଉଳ ଯେଉଁଠି ଯେଉଁ ଅବସ୍ଥାରେ ଥାନ୍ତୁ ନା କାହିଁକି, ଆମେ ଦୁହେଁ ତାକୁ ଖୋଜି ବାହାର କରିବା।
କିନ୍ତୁ ହରିଶ,
ଆରେ କଣ ଏମିତି ଭାବୁଛ?
ଭାବୁଛି ଜେଲରୁ ମୁକୁଳିବା ପରେ ଏଇ ସମାଜ ମତେ ଘୃଣା କରିବ, ଜେଲ ଫେରନ୍ତା ଆସାମୀ ବୋଲି କହିବ।
ଆରେ ବାବା, ମୁଁ ଅଛି ନା, ତମ ମନର ମଣିଷ, ଆରେ ମୁଁ ତ ତମକୁ ଆପଣେଇ ନେବି। ଜାଣିଛ ଡୋନା, ତମକୁ ଜେଲରୁ ମୁକୁଳେଇବା ପାଇଁ ମୁଁ ଏ ସହରର ବଡ଼ ବଡ଼ ଆଡଭୋକେଟ ମାନଙ୍କ ସହିତ ପରାମର୍ଶ ନେଇ ମୁଁ ତମକୁ ନିର୍ଦ୍ଦୋଷରେ ଖଲାସ କରିଛି। ଆଉ ତମେ ତ ମୋର। ଆରେ କଣ ଏମିତି ଭାବୁଛ?
ଭାବୁଛି ହଜି ଯାଇଥିବା ସମୟ, ହଜି ଯାଇଥିବା ଅତୀତର ସ୍ମୃତି, ଏଇ ମୁକ୍ତ ଆକାଶ, ବହି ଯାଇଥିବା ନଦୀର ଅକଳନ ପାଣି, ଆଉ ଆମ ଭଲ ପାଇବାର ମୂକ ସାକ୍ଷୀ।
ଆଉ କେଇଟା ଦିନ ପରେ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ହେଇଯିବା,
ଆଉ ସମୟ ସୁରେ ଭାସି ଚାଲିବ ଆମ ସଂସାରର ନାଁ। ରିଅଲି ହରିଶ, ଆଜି ଜୀବନ ଯୋଉ ସ୍ୱାଦ ଅଛି କାଲି ବି ତା ନଥିବ। ଏଇ ସଂସାର ଚିକିଟା ମାଟିରେ ଆମକୁ ଘାଣ୍ଟି ଚକଟି ହବାକୁ ପଡିବ।
କଣ ଭୟ ଲାଗୁଛି?
ଆରେ ନା ବାବା ନା, ଏଇ ସଂସାରକୁ ଭୟ ଲାଗୁନି, ଭୟ ଲାଗୁଛି ତମ ପ୍ରେମକୁ।
ମତେ ପୁଣି କାହିଁକି?
ହଁ, ତମକୁ ତମ ପ୍ରେମକୁ କାହିଁକି ପୁଣି କଣ? ତମେ ମତେ ଏମିତି ପାଗଳ କରିଦେଇଛ ଯେ ମତେ ଭାରି ଭୟ ଲାଗୁଛି।
ଆରେ ବାବା, ତମେ ତ ହଉଛ ମୋ ହୃଦୟର ରାଣୀ, ଆଉ ମୋର ଛାତିର ସବୁଠି କେବଳ ତମେ ହିଁ ତମେ।
ବିଚାରୀ କୌଣସି ରାସ୍ତା ନ ପାଇ ବସଷ୍ଟାଣ୍ଡ ପର ବିମଳ ଭଳି ନିଜକୁ